ଏଠି କଦଳୀ କାଟୁଛନ୍ତି। ଯେଉଁ କଦଳୀ ଯେଉଁଟା ନୂଆ ରେସିପି ହେବ, ସେଇଟା କେମିତି ହେବ ମୁଁ ବତେଇବି। ମୁଁ ତାଙ୍କର ଏଠି ବରା ଫରା ବନେଇକି ଦେଇଛନ୍ତି। ତେଲ ବି ଏଠି ଆମର ଗରମ ହେଇ ଆସିଲାଣି, ଏବେ ପକେଇଦେବା। ହେଇଗଲା ଆମର ରେଡ଼ି। ଏବେ ପଡ଼ିଗଲା ଧନିଆ ପତ୍ର। ବେସନ ଫେସନ ପଡ଼ିଛି ନା, ଟାଣିବ ତ ଯାହାହେଲେ।
ସିଏ ଜାଣିବେ।
ହଁ, ଖାଇକି କହିବା। ତାପରେ ଆମର ଯେଉଁମାନେ ଅଛନ୍ତି ସବସ୍କ୍ରାଇବର ମାନେ ଆମର ଅଛନ୍ତି, ସେମାନେ ତାଙ୍କ ଘରେ ଥରେ ଥରେ କହିଦିଅନ୍ତୁ, ଆପଣମାନେ ବନାନ୍ତୁ, ଖାଇକି ଆମକୁ କମେଣ୍ଟ କରିକି କୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ welcome ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଉଛି, କାଲି ଥିଲା ଅଗିରା ପୂର୍ଣ୍ଣମୀ, ଆଜି ହେଉଛି ଗୁଣ୍ଡୁଣି। ତ ଆଜି ଭିଡ଼ିଓ ତ ସେ ପଳେଇଛନ୍ତି। ସେ କହିଲେ କି ବାକି ତ ଘରେ ଯାହା ବି ଟିକେ ଛୋଟ ଛୋଟ କ୍ଲିପ୍ ଯାହା ବି ବନଉଛ, ଛୋଟ ଛୋଟ କ୍ଲିପ୍ କିଛି ନେଇଯା। ମୁଁ କହିଲି ଠିକ୍ ଅଛି। ତ ଏମିତିରେ ବସିଛି, କ'ଣ କରିବି, ଟିକେ ବନେଇଦେଲି ଭିଡ଼ିଓ, କ'ଣ କରିବା। ଆଉ ମାମା ଆଜି କ'ଣ ପିଠା ପିଠି ବୋଧେ ହେବ ରାତିରେ, ସେଥିପାଇଁ କ'ଣ ବିରି ଚାଉଳ ଫାଉଳ ସବୁ ଭେଦେଇ ଦେଇଛନ୍ତି। ତାକୁ ତ ଛଡ଼ା ଛଡ଼ି ଯେମିତି ଚୋପା ଛଡ଼ା ବିରି ଭେଦେଇଛନ୍ତି। ଆଉ ରାତିରେ ପିଠା ପିଠା ହେବ, ତାକୁ ପେଶା ପେଶି ହେବ। ମଟର ଫଟର ଚଲା ହେଉଥିଲା, ଲାଇନ୍ଟା ପଳେଇଛି। ମୁଁ ଲାଇନ୍ ତ ପଳେଇଛି, ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଆମେ ତାଙ୍କର ସେପଟେ ପାଣି ଫାଣି ସବୁ ପକାଉଛନ୍ତି। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବେ। ଠିକ୍ ଅଛି, ଚାଲନ୍ତୁ ଦେଖି। ତାଙ୍କର ବାହାରିଲେ ଆମ ମିନି ଗାର୍ଡେନରେ ପାଣି ଦେବା ପାଇଁ। ଗଛ ଫଛ ସବୁ ଆମର ଫସଲ ଲଗା ହେଇଛି। ଧଣିଆ ପତ୍ର ଅଧା ଆମେ ଖାଇସାରିଲୁଣି, ଆଉ ଲଙ୍କା ଗଛରେ କିଛି ହଉନି। ସେପଟେ ବାଇଗଣ, ସେପଟେ ବାଇଗଣ ଗଛ ନା ଏଟା କି ଗଛ? ହଁ, ବିଲାତି ବାଇଗଣ ଆଉ ହଁ ବୋଇତାଳୁ କଖାରୁ। ଆଉ ସେଠି ପିଆଜ ଗଛ, ଏସବୁ ଫୁଲ ଗଛ। କିନ୍ତୁ ଆମର କିଛି ଫଳୁନି, ଖାଲି ଯାହା ଗଛ ଲଗା ହେଇଛି, ନୁହେଁ କି? ମାମା ତାଙ୍କର ଏଠି ପାଣି ଦେଉଛନ୍ତି। ତ ଆଜି ହେଉଛି, ମାମା ଆଜି କ'ଣ? ଆଜି କ'ଣ? ଆଜି ହେଉଛି ଗୁଣ୍ଡୁଣି, ସେଥିପାଇଁ ସବୁ ଝୋଟି ଫୋଟି ପଡ଼ିଛି ଏମିତି କିଛି। ତ କାଲି ଥିଲା ହେଉଛି ଅଗିରା ପୂର୍ଣ୍ଣମୀ, ଆଜି ହେଉଛି ଗୁଣ୍ଡୁଣି। ଭାଇ ଝୋଟି ଫୋଟି ଏମିତି କିଛି ପଡ଼ିଛି ଝୋଟି ଫୋଟି। ମାମା ତାଙ୍କର ଯାଇକି ପାଣି ଦେଉଛନ୍ତି, ବାବା ତାଙ୍କର ସେଠି ଖରାରେ ବସିଛନ୍ତି। ଆଉ ଖରାରେ ମାମା ତାଙ୍କର ପାଣି ଦେଉଛନ୍ତି। ଆଉ କ'ଣ କହି, ଆଜି କାଟିବେ ନା ମଞ୍ଜାଟା କାଟିବେନି? ଆଜି ମଞ୍ଜାଟା ଆଜି କାଟିବେ ନା? କଦଳୀଟା ତ କାଟି ଦେଇଛନ୍ତି। କାଲି ଆମର ସେପଟୁ ଗୋଟେ କଦଳୀ କଟା ହେଇଥିଲା, ରଖିଛନ୍ତି ତାକୁ ସବୁ ସାଇଜ୍ କରିକି। ଆଜି ମଞ୍ଜା ଫଞ୍ଜା କଟାଯିବ। କାଲି ଟିକେ ଟାଇମ୍ ହେଲାନି, ଆମେ ପଳେଇଥିଲୁ ସେପଟେ, ମାମା ଏକଲା ସବୁ କରିପାରିଲେନି। ତ କଦଳୀ ଫଦଳୀ କାଟିକି ରଖିଛି। ଏଠି ମଞ୍ଜାଟା ତାକୁ ରଖିଛନ୍ତି, କାଟିବେ। ଦେଖିକି କଷ ଫସ ପଡ଼ିଯିବ। ତ ସମସ୍ତେ କମେଣ୍ଟ କରି କହିବେ ଆଉ ମିନି ଗାର୍ଡ଼େନଟା କେମିତି ଲାଗୁଛି। ଆମର ସେଥିରେ ନଡ଼ିଆ ଗଛ ବି ଅଛି, ମୁଁ ଭୁଲି ଯାଇଥିଲି କହିବାକୁ। ସେଟା କେବେ ଲଗା ହବ, କେବେ ନଡ଼ିଆ ଗଛଟା? ଆଉ ଟିକେ ବଡ଼ ହେଇଗଲେ ନା। ଆଚ୍ଛା, ଠିକ୍ ଅଛି। କ'ଣ ଆଉ ଥରେ କୁହନ୍ତୁ ନା।
ବହୁତ ଇଚ୍ଛା।
ଇଚ୍ଛା ତ ବହୁତ ଅଛି। କାଁ ପାଇଁ ଗଲେ ଏଠି କେହି ନାହାନ୍ତି, ମୁଁ ଏକା ରହିଯାଉଛି। ସେଠି ଏତେ ଲୋକ ଅଛନ୍ତି, ମାନେ ମୋର ତ ବହୁତ ଇଚ୍ଛା। ସେ ବେଶୀ ଟିକେ ମୁଁ ଇଚ୍ଛା ଅଛି ମୋର ଖାଲି ଅଜା ଆଈଙ୍କୁ ଦେଖିବା ପାଇଁ। ମୁଁ ତାଙ୍କୁ ଦେଖିନି ନା କେବେ ବି ହେଲେ। ଅଜାଙ୍କୁ କହିଥିଲି, ବୋଲେ ଅଜା ସେତେବେଳକୁ ଶୀତ କମି ଯାଇଥିବ, ଆମ ସାଙ୍ଗରେ ଆସିବେ। କହିଲେ ହଉ, ତମେ ଗାଡ଼ି ଯଦି ନେଇକି ଆସିବ ତାହେଲେ ମୁଁ ଯିବି ବୋଲି। ଦେଖିବା ଗଲେ ଡାକିବୁ, କ'ଣ କହୁଛନ୍ତି।
ଗଲେ ଦେଖ ନନ୍ଦମାନ କ'ଣ କରୁଛନ୍ତି।
କିଛି କରନ୍ତୁ ନ କରନ୍ତୁ, ସେ ଆସିକି ଖାଲି ହସିକି ପଦେ କଥା ହେଲେ ସେତିକି ମୋ ପାଇଁ ବହୁତ। ଏଇଠି ଏକୁଟିଆ ରହି ରହି ବୋର୍ ହେଇଗଲିଣି, ସେଠି ଗଲେ ଟିକେ ଭଲ। ରାଜାଙ୍କୁ ପଠେଇଥିଲି ସାମ୍ପୋ ପାଇଁ, ସାମ୍ପୋ ନେଇକି ଆସିଲେ। ତାଙ୍କର ଯୋଉ ସାଇକେଲ ଚଲା। କ'ଣ ସାମ୍ପୋ ମିଳିଲା? ମାନେ ମା ଆମର ଆଜି ଘରେ ବନାଯାଉଛି ପାଳଙ୍ଗ ଶାଗ, ସେଥିପାଇଁ ଏଠି ପରିବା ମୁଁ ଆଣିଛି କାଟିବା ପାଇଁ। ଆଉ ଏଥିରେ ଅଛି ପାଳଙ୍ଗ ଶାଗ ବି ଏଠି ରହି ଅଛି, ତାକୁ ସବୁ ଛଡ଼ା ଛଡ଼ି ମୁଁ କରିବି। ଆଉ ଏଠି ପରିବା ପୁରା ସବୁ କଟାକଟି କରିବି। ଆଉ ପାଳଙ୍ଗ ଶାଗରେ ଆଜି କ'ଣ ବନୁଛି ତ ଆଉ ଅଲଗା କ'ଣ ବନୁଛି ଆଜି ରୋଷେଇରେ ମୁଁ ଯଦି ଜାଣିଛି। ମାମାଙ୍କ କହିବା କଥା କି ଆଜି କ'ଣ କଦଳୀରେ କିଛି ଗୋଟେ ନ୍ୟୁ ରେସିପି କରିବେ। ଆଉ ବାବା ଯେହେତୁ ଖାଲି ପାଳଙ୍ଗ ଶାଗ ଲଗେଇକି ଖାଇପାରିବେନି, ତ ତାଙ୍କ ପାଇଁ ଡାଲି ହେବ। ଆଉ ଆମେ ପାଳଙ୍ଗ ଶାଗର ଯାହା ରାଇତା ଫାଇତା ଯାହା ବନେଇବେ, କଦଳୀ କିଛି ପାଳଙ୍ଗ ଶାଗରେ ଯାହା ରାଇତା ବନୁଛି, ଡାଲି ବନୁଛି। ଆଉ କଦଳୀର ସେଇ ଯେଉଁ ନୂଆ ରେସିପି ଯେଉଁଟା ବରା କରିକି ତରକାରୀ କ'ଣ ବନେଇବେ। ତ ଯାହା ଯାହା ବନେଇବେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓ ଆଜି କଣ୍ଟିନ୍ୟୁ କରନ୍ତୁ। ଆଜି ପୁରା ଭିଡ଼ିଓ ମୁଁ ହିଁ ବନଉଛି, ସେ ତ ନାହାନ୍ତି, ପଳେଇଛନ୍ତି। ପୁରା ଭିଡ଼ିଓ ଆଜି ମୁଁ ବନଉଛି। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି କେଉଁଠି ମୋର ମିଷ୍ଟେକ୍ ରହୁଛି କି କ'ଣ, ସବୁ କମେଣ୍ଟ କରିକି କହିବେ। ଠିକ୍ ଅଛି। ମାମା କ'ଣ କହିବେ?
ଷ୍ଟେଜ ଉପରକୁ ଆସିଲି।
ନାଚିବାକୁ।
ନାଚିବାକୁ ଆସିଲି। ଷ୍ଟେଜ ଉପରକୁ ଆସିଲେ ଯାଇ
ନା, ମାମା କହୁଛନ୍ତି ଷ୍ଟେଜ ଉପରୁ ନାଚିବାକୁ କହିଲି। ବାବାଙ୍କର ନୋ କମେଣ୍ଟ। ବାବା ପଳେଇଲେ, ପସନ୍ଦ ଲାଗିଲାନି ତାଙ୍କ କଥାଟା, ପଳେଇଲେ।
ତାଙ୍କୁ ଯିଏ ଦରକାର ପସନ୍ଦ ପସନ୍ଦ।
ପାଳଙ୍ଗ ଶାଗ ବାଛିବା ପାଇଁ କାଲି ତାକୁ ବାଛିଥିଲି, ତାକୁ ମୁଁ ଆଉ ନାଡ଼ି ଆଉ କାଟି ଖୋଲିନଥିଲି। ଏବେ ତାକୁ ନାଡ଼ି ଆଉ ପତ୍ର ଅଲଗା କରୁଛି। ମାମା ତାଙ୍କର ଏଠି ବସିକି ମିକ୍ସଚର ଖାଉଛନ୍ତି। ଏଠି ଗୋଟେ କମଳା କ'ଣ ଆଣିକି ଥୋଇଛନ୍ତି, ଚାରିଟା କମଳା ଖାଇବେ।
କମଳା ପୁଅ ଆଣିଥିଲା, ତୁ ଖାଇଲେ ତୋ ଦେହରେ ରକ୍ତ ହବ, ଆଣିକି ଖା। ଏ ଯୋଉ ଛଡ଼େଇକି ଆଣିଛି ଖାଇବା ପାଇଁ।
ଚାରିଟା ଖାଇଦେବେ ଏକାଥରକରେ।
ନେଇଯା, ଦିଟା ଖାଇଦେ, ମୁଁ ଦିଟା ଖାଇବି ଆଉ।
କମଳା, ଚାରିଟାଙ୍କ କମଳା ନେଇକି ଆସିଛନ୍ତି ଖାଇବେ ବୋଲି। ଏଇ ଚୋପା ଗୁଡ଼ା ରଖିଦିଅ, ଆଚାରରେ ପକେଇବା।
ରଖିବା ଆଚାର।
ହଁ।
ଛଡ଼େଇ ଦଉଛି, ଖାଇଦବା ଆଉ।
ହୁଁ, ସେପଟେ ପ୍ରିପେୟାର କରୁଛନ୍ତି ମସଲା ମୁସଲି। ଆଉ ଯେମିତି ଦେଖିଥିଲି, ସେପଟେ ବିରି ଚାଉଳ ଭେଦା ତାପରେ ଖାଇକି ଏଇ ଷ୍ଟେଜରେ ଯିବେ ନାଚିବାକୁ।
ଖାଇକି ଯାଇକି ଷ୍ଟେଜ ଉପରକୁ ଯିବି ନା। ସେଇଠି।
ସେଇ ଚୁଲି ଫୁଲି
ମୋ ଷ୍ଟେଜ ହଉଛି ଚୁଲି ଶାଳ। ସେଇଠି ଯେତେ ନାଚି ପାରିବି।
ଠିକ ଅଛି। ତ ପାଳଙ୍ଗ ଶାଗରେ ଆଜି କ'ଣ ହବ? ରାଇ।
ରାଇ।
ରାଇ। ତ ପାଳଙ୍ଗ ଶାଗରେ ଆଉ କ'ଣ କ'ଣ ବନେ ଟିକେ କମେଣ୍ଟ କରି କୁହନ୍ତୁ। ଆମେ ଯେତିକି ଯେତିକି ଜାଣିଛୁ, ସେତିକି ସେତିକି ଧୀରେ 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 ବନେଇବୁ। ଆଉ ଏଠି କଦଳୀ କାଟୁଛନ୍ତି। ଯେଉଁ କଦଳୀ ଯୋଉଟା ନୂଆ ରେସିପି ହେବ, ସେଇଟା କେମିତି କେମିତି ହେବ ମୁଁ ବତେଇବି। ମୁଁ ତାଙ୍କର ଏଠି ବସିକି କଦଳୀ କାଟୁଛନ୍ତି। ଡାଇରେକ୍ଟ ପାଣିରେ ପକେଇକି ସିଝେଇଦେବେ, ଆଉ ଧୋଇବେନି ତାକୁ? ଧୋଇବେନି ତାକୁ?
ନା, ଏଟା ପୁଣି ଛଡ଼ାଯିବ ଭିତରୁ, ଆଉ ଧୋଇବି କଣ?
ଆଚ୍ଛା। କେତେଟା କଦଳୀ ଆଣିଛନ୍ତି?
ଗଣିନି କେତେଟା, ଯାହା ହବ ଆଉ।
ଆଚ୍ଛା।
କଦଳୀଟା ତ
କଦଳୀ ତାର ଏଠି ପଡ଼ିଗଲା। ଆମ ଆଡ଼େ ଚୁଲି ଫୁଲି ଲଗେଇକି ତାକୁ କଦଳୀ ହେଲେ ସିଝା ସିଝି ହେଲା ପରେ ତାପରେ ବନା ହବ। କଦଳୀ ସିଝେଇଥିଲେ, ଏବେ ନେଇ ଆସି ତାକୁ ଛଡ଼େଇ ଦେଇକି ମାମାଙ୍କ ପାଖକୁ ଦେଇକି, ମାମା ତାଙ୍କର ଏଠି ଡାଲି ଫାଲି କ'ଣ ପଘାରୁଛନ୍ତି। ଛଡ଼େଇ ଛୁଡ଼େଇ ଦେଇକି ତାପରେ ଯାହା ଯାହା ପଡ଼ିକି ଚକଟା ଚକଟି ଯାହା ଯେମିତି ହେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ହେଲା, ବସେଇବେ ପାଳଙ୍ଗ ଶାଗ ଯେଉଁ ରାଇ କରିବେ, ସେଥିପାଇଁ ସେଠି ହଳଦୀ, ଲୁଣ ଫୁଣ ସବୁ ପକେଇ ପକା ଦେଇଛନ୍ତି। ଏବେ ସୋରିଷ ମସଲାଟା ପକେଇବେ। ପକାନ୍ତୁ, ସବୁ ପକେଇଦେବେ।
ଅଳ୍ପ ତ କେତେ।
ଠିକ୍ ଅଛି। ଆଉ ଏ ପରିବାଟା କେତେବେଳେ ପଡ଼ିବ?
ଟିକେ ପାଣିଟା ତାତିଗଲେ।
ଆଚ୍ଛା, ଠିକ୍ ଅଛି। କେଉଁ ଯାଇ ପକେଇବେ?
ମସୁର ଜାଇ ଦିଟା ପକେଇବି।
ଠିକ୍ ଅଛି, ଆଣୁଛି।
ନେଇ ଆସନ୍ତୁ, ଧୋଇକି ଏଇଠି ପକେଇବି।
ଏବେ ପଡ଼ିବ ମସଲା। ଯେମିତି ଦେଖିଥିଲେ ପଡ଼ିଗଲା, ଏବେ ପଡ଼ିବ ମସୁର ଜାଇ। ପକେଇ ଦିଅନ୍ତୁ। ମସୁର ଜାଇ ପଡ଼ିଗଲା, ସବୁ ଜିନିଷ ପଡ଼ିଗଲା। ତ ଏବେ ଯେଉଁ କଟା ଯାଇଥିଲା ପରିବାରେ, ପରିବାଟା ପଡ଼ିବ। ପରିବାରେ ଅଛି ଫୁଲକୋବି, ଆଳୁ, ବାଇଗଣ, ସେତିକି ତ ପଡ଼ିବ। ଆଉ ଏବେ ପକେଇଦେବେ, ଫୁଟି ତ ଆସିଲାଣି। ପରିବା ପଡ଼ିଗଲା।
ପକେଇ ଦେଇକି ଢାଙ୍କିଦେବି ଆଉ।
ମସଲା ମସଲି ଏବେ ପଡ଼ିବ ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ।
ପଡ଼ିଗଲା।
ଆଜି ଭାରି ଟେଷ୍ଟି ଲାଗିବ ନା ପାଳଙ୍ଗ ଶାଗ?
ହଁ, ପାଳଙ୍ଗ ଶାଗ। ମୁଁ ଏଠି ରସୁଣ ଫସୁଣ ଟିକେ ଛେଚିଦିଏ ମା ପଘାରିବା ପାଇଁ। ପାଳଙ୍ଗ ଶାଗ ପଡ଼ିଗଲା। ଆଉ ହେଲା, ମାମା ତାକୁ ଖୋଲିଦେଲେ। ତ ଏବେ ପଘାରିବେ। ତେଲ ପଡ଼ିଗଲା। ତେଲଟା ଗରମ ହେଲା ପରେ ଯାହା ଯାହା ପଘାରିବା ପାଇଁ ପକେଇବେ, ମୁଁ ସେତେବେଳେ ଦେଖେଇବି। ଆଉ ଏବେ ପଡ଼ିଗଲା ଆମର ଫୁଟଣ, ପିଆଜ ପଡ଼ିଗଲା, ରସୁଣ କଞ୍ଚା ଲଙ୍କା ଛେଚା ପଡ଼ିଗଲା। ଏବେ ପଡ଼ିଗଲା ଶାଗ। ଯେଉଁ ନୂଆ ଆଇଟମଟା ବନାଯିବ ବୋଲି ମୁଁ କହୁଥିଲି, ମାମା ଏଠି କଦଳୀ ପତ୍ର ସବୁ ଛଡ଼ା ଛଡ଼ୁଛି। ମାମା ଏବେ ଚକଟି ଦେଉଛନ୍ତି। ତାପରେ ଯାହା ଯାହା ପଡ଼ିବ ମୁଁ ସବୁ ଦେଖାଉଛି। ଚକଟି ଦିଅନ୍ତୁ ପୁରା ଭଲସେ।
ବାହାରିଆ ପକେଇ।
ଏବେ ପଡ଼ିଗଲା ଲୁଣ, ଏବେ ପଡ଼ିଗଲା ହଳଦୀ, ତାପରେ ଲଙ୍କା ଗୁଣ୍ଡ।
ବାବା ଖାଇବେନି ତ, ସେ ଯୋଉ ରାଗ ସବୁବେଳେ ପାଇଁ କମ୍ ହୁଏ।
ତାପରେ କରି ପାଉଡ଼ର।
ଲୁଣ ପଡ଼ିଯାଇଛି ବା।
ନା, ପକେଇଲା। ତାପରେ ଏବେ ପଡ଼ିବ ଲୁଣ। ତାପରେ ପଡ଼ିଲା କର୍ଣ୍ଣଫ୍ଲାୱାର 2 ଚାମଚ, ମାନେ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ଆଉ ତାପରେ ଏବେ ପଡ଼ିବ ବେସନ।
ଏବେ ପଡ଼ିଗଲା ପିଆଜ, ଅଦା, କଞ୍ଚା ଲଙ୍କା, ରସୁଣ ଛେଚା। ହେଇସାରିଲା ପରେ ମାମା ତାକୁ ଗୋଲ ଗୋଲ କରିକି ବରା ବନେଇ ଦଉଛନ୍ତି।
ଗୋଟେ ହାତରେ କରୁଛି। ଗୋଟେ ହାତ ଜମା ଲାଗିନି କିଛି, ଗୋଟେ ହାତରେ ସବୁ କରୁଛି।
ଏଠି ଗୋଲ ଗୋଲ କରିକି ବରା ବନେଇ ଦଉଛନ୍ତି। ତାପରେ ତାକୁ ବରା ଫରା ବନେଇକି ଦେଇଛନ୍ତି। ତେଲ ବି ଏଠି ଆମର ଗରମ ହେଇ ଆସିଲାଣି, ଏବେ ପକେଇଦବା। ପକେଇଦବା। ମୁଁ ଜଣାଉଛି, ବରା ପାଇଁ ଯେଉଁ ମସଲା ପ୍ରିପେୟାର ହେଉଛି, ବରା ହେଇସାରିଲା ପରେ, ମାନେ ବରାଟା ହେଇସାରିଲା ପରେ ସେଥିରେ ପଡ଼ିବ। ସେଥିପାଇଁ ମାମା ଏଠି ମସଲା ମସଲି ପ୍ରିପେୟାର କରୁଛନ୍ତି। ମସଲା ନର୍ମାଲ ନୁହଁ, ଯେମିତି ଆମେ ଅଦା ରସୁଣ ମସଲା ପକାଉଛନ୍ତି କଷା ହେଇକି ସେଇଟା ତ ହଁ, ତ ସେଇ ସେଥିପାଇଁ
ଆମର କୋଉ ଜିନିଷ ଅପଘରା ହୁଏନି, ଆମର ସବୁ ଜିନିଷ ପଘରା ହେଇକି ହୁଏ। ଅପଘରା ଜିନିଷ ତ ବାବା ଭଲ ପାଆନ୍ତିନି, କହିଲେ ଯେକୌଣସି ଜିନିଷ ହଉ ପଘରା ଜିନିଷ ଖାଇବ, ଅପଘରା ଜିନିଷ ଖାଇବନି ଜମା। ଯାଉ ଟିକେ ପୁଣି ଖୋଲି ଦେଇନି ଖାଇ ଯାଉଛି।
ତ ଯେମିତି ନର୍ମାଲ ପଡ଼େ, ପିଆଜ ପଡ଼ିଗଲା, ଫୁଟଣ ପଡ଼ିଗଲା। ଏବେ ପିଆଜ ଟିକେ ହାଲକା ବ୍ରାଉନ୍ ହେଇଗଲେ, ବ୍ରାଉନ୍ କଲର୍, ତାପରେ ପଡ଼ିବ ଅଦା ରସୁଣ ପେଷ୍ଟଟା। ଅଦା ରସୁଣ ପେଷ୍ଟ ପଡ଼ିଗଲା। ମାନେ ନର୍ମାଲ ଆମର ଯେମିତି ସବୁ ଜିନିଷ ମସଲା କଷା ହେଇକି କରାଯାଏ, ସେମିତି ହିଁ ହେବ। ଖାଲି ବାସ୍ ସେଟାକୁ ବରା କରି, ଯେମିତି ଆମର ବରା ତରକାରୀ ମାନେ କରିଥିବେ, ବୁଟ ବରାରେ ତରକାରୀ ହଉ କି ମସୁର ଜାଇରେ ତରକାରୀ ହଉ କି ଆଳୁରେ ତରକାରୀ ହଉ, ମାନେ ବରାଟାକୁ ବରା କରିକି ତାକୁ ତରକାରୀ କରନ୍ତି ତାକୁ, ସେମ୍ ରେସିପି, ସବୁ ସେମ୍। ବାସ୍ ସେଟା ଖାଲି କଦଳୀରେ ହେଉଛି। ଯେମିତି ମସଲା ଫସଲି କଷା ହେଇସାରିଲା ପରେ ସେଇଟା ପଡ଼ିବ, ସେମିତି ବାସ୍ ସବୁ ସେମ୍, କିଛି ବି ଏକ୍ସଟ୍ରା ନାହିଁ, ସବୁ ସେମ୍। ବାସ୍ କେମିତି କ'ଣ ବନା ହେଉଛି ସେଇଟା ଆମେ ଦେଖେଇଦେଲୁ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ କରିକି କହିବେ। ବରା କିଛି ହାଲକା ହାଲକା ଏମିତି ଲାଲ ଲାଲ ହେଇ ଆସିଲାଣି, ବାସ୍ ଆଉ ଟିକେ ହେବ। ହେଇସାରିଲା ପରେ ବାକି ଏତିକି ତକ ଥରକରେ ଭାବୁଛି ପକେଇଦେବି। ହେଇସାରିଲା ପରେ ମାମା ତାଙ୍କର ସେଠି ମସଲା ଯେଉଁ ପ୍ରିପେୟାର କରୁଛନ୍ତି, ସେଥିରେ ନେଇକି ପକେଇକି ତାପରେ କ'ଣ କ'ଣ ବତା ହେଉଛି ମୁଁ ସବୁ ବତାଉଛି। ମସଲା ମସଲି ପକେଇ ସାରିଲେଣି ନା?
ମସଲା ପଡ଼ି ସାରିଲାଣି।
ବାସ୍ ଟିକେ ଫୁଟି ଆସିଲା ପରେ ପାଣି ପକେଇବେ ମସଲା ହେଇସାରିଲା ପରେ, ତାପରେ ୟାକୁ ଛାଡ଼ିବେ ଆଉ।
ତେଲକୁ ଛଡ଼ାଯିବ ଆଉ।
ଆଚ୍ଛା, ଠିକ୍ ଅଛି। ଅଲମୋଷ୍ଟ ହେଇଗଲାଣି, ମାନେ ଲାଲ ଲାଲ ବି ପଡ଼ି ଆସିଲାଣି। ଆମେ ଏବେ ଖୋଲିଦେବା, ଠିକ୍ ଅଛି? ଏକାଥରେ ତ ମୁଁ ଖୋଲିପାରିବିନି, ଏମିତି ହାଫ୍ ହାଫ୍ କରିକି ମୋତେ ଖୋଲିବାକୁ ପଡ଼ିବ। ବାସ୍ ବାସ୍, ଏବେ ଖୋଲିଦେବା। ତ ଆଉ ବାକି ତକ ଯେତିକି ଅଛି ତାକୁ ପକେଇଦେବା। ହଁ, ଗୋଟେ ଖାଲି ଖାଇକି ଦେଖନ୍ତୁ ଠିକ୍ଠାକ୍ ସିଝିଛି ନା, ଆଉ ଟେଷ୍ଟ କେମିତି କ'ଣ ଟିକେ ଖାଇକି କୁହନ୍ତୁ। ମୁଁ କ'ଣ ଖାଇବି, ଆପଣ ଟିକେ ଖାଇକି କୁହନ୍ତୁ।
ଆସି ଯାଉଛି ଏବେ।
ହଁ, ସାଙ୍ଗେ ସାଙ୍ଗେ ଆଣିଛି ବା। ଭିତରଟା ସିଝିଛି ନା? ସିଝିଛି ବୋଧେ, ସିଝି ନା? ଟିକେ ଖାଲି ଚାଖି ଦେଖାନ୍ତୁ। ଭଲ ଲାଗୁଛି? ଠିକ୍ ଅଛି।
ବଢ଼ିଆ ଅଛି, ତରକାରୀ ଲାଗିଲା ଆହୁରି ବଢ଼ିଆ ଲାଗିବ।
କହିଲେ କେମିତି କ'ଣ ଲାଗୁଛି, ମୁଁ ଖାଇକି କହୁଛି କେମିତି କ'ଣ ଲାଗୁଛି। ମାନେ ଜମା ବି ଲାଗୁନି ଯେଟା କଦଳୀରେ ହେଇଛି, ବହୁତ ଟେଷ୍ଟି ଲାଗୁଛି। ଥରେ ଟ୍ରାଏ କରନ୍ତୁ ଆପଣମାନେ, ଆପଣ ଜାଣିବେ। ଯେମିତି ଯେମିତି ପ୍ରୋସେସ୍ କହିଲି ସେମିତି ସେମିତି କରି ଥରେ ଟ୍ରାଏ କରନ୍ତୁ, ଏତେ ଟେଷ୍ଟି ଲାଗୁଛି। ମାନେ ଆଥରେ ପୁଣି ମସଲା କଷିଲା ପକେଇଲା ପରେ ତ ଆହୁରି ଟେଷ୍ଟି ଲାଗିବ। ଖାଲି ବରାଟା ଏତେ ଟେଷ୍ଟ ଲାଗୁଛି। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଟ୍ରାଏ କରି କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ହେଇଗଲା, ମାମା ଏବେ ପାଣି ଢାଳିଦେବେ, ପାଣି ଫୁଟିଲା ପରେ ବରାଟା ପଡ଼ିବ, ସେୟା ନା?
ବରାଟା ପଡ଼ିଯିବ ପାଣି ଢାଳିଲା ପରେ।
ଫୁଟିଗଲେ ନା, ପାଣି ଢାଳି ହେଇଗଲା। ତ ଏଠି ମୁଁ ଯେଉଁ ବରା ଫରା ସବୁ ଛାଣିଥିଲି, ଏଠି ଯେଉଁ ବରା ଫରା ଫୁଟିଲା ପରେ ମୁଁ ହିଁ ଫାଷ୍ଟ ଟେଷ୍ଟ କରିବି। ଟେଷ୍ଟ କରି କହୁଛି କେମିତି କ'ଣ ଲାଗୁଛି। ବରା ତ ଟେଷ୍ଟ ଲାଗୁଛି, ମାନେ ସେଇଟା ତ ଆହୁରି ଟେଷ୍ଟ ଲାଗୁଥିବ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ମୁଁ ଆଉ ଥରେ କହୁଛି, ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କରି କମେଣ୍ଟ କରି କୁହନ୍ତୁ ଏଇ ଯେଉଁ ନୂଆ ରେସିପିଟା ଆମେ କଲୁ କେତେ ଭଲ ଲାଗୁଛି କି କ'ଣ ଲାଗୁଛି। ଆମକୁ ତ ବହୁତ ଭଲ ଲାଗୁଛି, ଜାଣିନି ଆପଣମାନଙ୍କୁ କେମିତି କ'ଣ ଲାଗିବ, ବଟ୍ ଥରେ ଟ୍ରାଏ। ଯେଉଁ ହେଇଥିଲା ରେଡ଼ି ହେଇଗଲା। ଏବେ ମାମା ତାକୁ ନେଇକି ତରକାରୀରେ ପକାଇଦେବେ। ଦେଖନ୍ତୁ, ବରା ହେଇଯାଇଛି ରେଡ଼ି, ତରକାରୀ ବି ଫୁଟି ଆସିଲାଣି। ଏବେ ପଡ଼ିଯିବ ବରା। କେତେ?
ଖୁସି ଅଛନ୍ତି ନୂଆ ରେସିପି କରିକି? ବହୁତ ଖୁସି ନା କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ? କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଖୁସି ଅଛି ଆଉ।
ଖୁସି ଅଛନ୍ତି ତାହେଲେ। ଧନିଆ ପତ୍ର ଏବେ ପକେଇବେ ନା ଟିକେ ଫୁଟି ଆସିଲେ ପକେଇବେ?
ଟିକେ ଓହ୍ଲେଇଲା ବେଳେ ପକେଇବା ଆଉ।
ଠିକ୍ ଅଛି। ହେଇଗଲା ଆମର ରେଡ଼ି। ଏବେ ପଡ଼ିଗଲା ଧନିଆ ପତ୍ର। ଢାଳିବେ କୋଉଥିରେ ଢାଳିବେ? ଏଇଥିରେ ଢାଳିବେ? ଏଇଥିରେ ଢାଳିବେ ତ?
ଟାଣି ନବ ତ।
ବେସନ ଫେସନ ପଡ଼ିଛି ନା, ଟାଣିବ ତ ଯାହାହେଲେ।
ଓହୋ, ଟିକେ ହେଇଗଲା।
ରେଡ଼ି ହେଇଗଲା ଆଉ।
ବାସ୍ନାଟା କେତେ ବଢ଼ିଆ।
ରେଡ଼ି ହେଇଗଲା ତରକାରୀ 2 ମିନିଟ୍ରେ। ୱାଓ, କେତେ ଖୁସି! ବହୁତ ଖୁସି।
ଯିଏ ଖାଇବେ ସିଏ ଜାଣିବେ।
ହଁ, ଖାଇକି କହିବା। ତାପରେ ଆମର ଯେଉଁମାନେ ଅଛନ୍ତି ସବସ୍କ୍ରାଇବର ମାନେ ଆମର ଅଛନ୍ତି, ସେମାନେ ତାଙ୍କ ଘରେ ଥରେ ଥରେ କହିଦିଅନ୍ତୁ, ଆପଣମାନେ ବନାନ୍ତୁ, ଖାଇକି ଆମକୁ କମେଣ୍ଟ କରିକି କୁହନ୍ତୁ।
ବନାନ୍ତୁ, ଖାଇକିନି କରିକି ଆମକୁ
ଆମକୁ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗୁଛି।
ଆପଣମାନେ
ଆମେ ଟ୍ରାଏ କରିବୁ ଆଉ ଟିକେ ନୂଆ ନୂଆ ରେସିପି ଆଣିବା ପାଇଁ ଆଉ।
ଟ୍ରାଏ କରିବେ ନୂଆ ନୂଆ ରେସିପି ଟିକେ ଆଣିବା ପାଇଁ।
ଠିକ୍ ଅଛି, ହେଲା ଆଉ 10 10K ଲାଗିଗଲା ଏଇଠି ଆଉ।
ଇଏ ହେଉଛି ମୁଁ ଏମିତି ବନେଇକି ଦଉଥାନ୍ତି, ମୋ ଝିଆରିଏ ଖାଉଥାନ୍ତି, ବହୁତ ଖୁସି ହେଇଯାଏ।
ହଁ। ଆସିଗଲେ ଖାଇବାର ଆଇଟମ୍ ସବୁ ଏମିତି କିଛି। ଖାଇକି ସେ କହିବେ।
ଦଳା ଦଳି ଖାଇପାରିବିନି ଏତେ କଥା।
ଖାଇକି କୁହନ୍ତୁ କେମିତି କ'ଣ ଟେଷ୍ଟ। ପଖାଳ ଭାତରେ ଖିଆ ହେଉଛି ଆଉ। ବରାଟା ଖାଇ ଦିଅନ୍ତୁ ଥରେ। ମସ୍ତ। ଶାଗ ଥରେ ଖାଆନ୍ତୁ।
ବଢ଼ିଆ ଶାଗଟା ତ ଆହୁରି ବଢ଼ିଆ ହେଇଛି।
ଖାଇଥିଲେ କି? ମାନେ ଫୋନ୍ଟା ଆଣୁ ଆଣୁ ଖାଇଦେଲେ ସାଙ୍ଗେ ସାଙ୍ଗେ। ଡାଲିରେ ପିଇ ଦିଅନ୍ତୁ।
ଡାଲି।
ଆଉ ବାସ୍ ହେଲା ଆଉ।
ମସୁର ଡାଲି ମୋର ଫେଭରାଇଟ୍।
ମୋର ବି ପସନ୍ଦ। ମତେ ମୁଁ କିଛି ଡେଲି ଖାଏ ନା କେବଳ।
ଭଲ ଲାଗେ, ମସୁର ଡାଲି ଭଲ ଲାଗେ।
ୱାଓ, ଆପଣଙ୍କର ମୋର ମିଶୁଛି।
ଆସାମୀ ଭଲ ଲାଗେ।
ଆସାମୀ କଣ ବାବା?
ସାର୍।
ସାର୍ ସେଇଆ କହିବେ ଆସାମୀ। ହଁ, କହିଦେଲେ ସିଏ ଅଛନ୍ତି ଜେଲରେ ଅଛନ୍ତି ଆସାମୀ।
ଆର ମିନିଟା ଭାତରେ ଲାଗିଥିଲା, ଏଇ ଗୁଡ ଭାତଟା ଖାଉଛି, ଭାତ କାଟିଦେବୁ ଆରଟା।
ହଉ, ଓକେ, ଡନ୍। ଆସିଲେ ବାବା ଖାଇବାକୁ। ବାବାଙ୍କର ବି ସେ ସେମ୍ ଆଇଟମ୍। ବରାଟା ଖାଇକି କହିବେ କେମିତି ଲାଗୁଛି। କହିଲେ କେମିତି ଲାଗୁଛି?
ଶାଗ ବଢ଼ିଆ ହେଇଛି।
ବାବା, ଡାଲି ଆଉ ଶାଗ ଟିକେ ଖାଆନ୍ତୁ।
ଶାଗ କେମିତି ହେଇଛି ପୁଅ? ଡାଲି ଛାଡ଼।
ଶାଗ ଟିକେ ଖାଇକି କୁହନ୍ତୁ କେମିତି କଣ ଲାଗୁଛି। ଭଲ ଲାଗୁଛି?
ଭଲ ଲାଗୁଛି, ଥଣ୍ଡା ହେଇଗଲା।
ହଁ ରେ, ହେଲାଣି କେତେବେଳୁ ଆଉ। ମାମା ତ ଖାଇଲେ, ଏବେ ମୁଁ ମୋ ଖାଇବା ନେଇକି ପଳେଇ ଆସିଛି। ଏବେ ବାବା ମାମା ତ ଖାଇକି ଟେଷ୍ଟ କରି କହିଲେ କି ବହୁତ ଟେଷ୍ଟି ହେଇଛି। ମୁଁ ଏବେ ଖାଇକି କହୁଛି କେମିତି କ'ଣ ଲାଗୁଛି। ଫାଷ୍ଟ ଖାଇବା ବରାଟା। ବରାଟା ଫାଷ୍ଟ ଖାଇବା। ବହୁତ ଟେଷ୍ଟି ଲାଗୁଛି, ମାନେ ଥଣ୍ଡା ହେଇଯାଇଛି, ଗରମରେ ଟେଷ୍ଟ। ମୁଁ ସେତେବେଳେ ଟିକେ ଚାଖିଥିଲି, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଶାଗଟା ତ ମାମା ଏମିତିରେ ବହୁତ ବଢ଼ିଆ ବନାନ୍ତି। ତାପରେ ପୁଣି ପାଳଙ୍ଗ ଶାଗ ଆହୁରି ଟେଷ୍ଟି ହେଇଛି, ପୁରା ସୁପର। ହବା ପାଇଁ ଏଠି ମାମା ବିରି ଫେଣଉଛନ୍ତି। ହେଇ ଥରକରେ ଫେଣେଇଥିଲେ କି ସବୁ?
ହଁ।
ଆଉ ଥରେ ଗଲେନି? ଆଉ ହେଇ ତ ଗଲାଣି ଫେଣଟା ନା?
ହଁ, ଅଳ୍ପ ଟିକେ ହେଇଯିବ।
ହଁ, କେମିତି ଲାଗୁଛି କାମ କରିକି?
ମୁଣ୍ଡ ବୁଲଉଛି।
ଆପଣଙ୍କ ପଟେ ଏମିତି ଫେଣେଇକି ପିଠା କରନ୍ତିନି? ଆପଣଙ୍କ ପଟେ ତ ଫେଣନ୍ତି, ମାନେ ଆମର ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟା ତାଙ୍କୁ ମୁଁ କହୁଛି, ଆପଣଙ୍କ ପଟେ ଯଦି ଏମିତି ବିରିକୁ ଫେଣାଇକି ପିଠା କରାଯାଏ ତ କମେଣ୍ଟ କରିକି କହିବେ। ଆମେ ତ ଏମିତି ଫେଣେଇକି ତାକୁ ପିଠା କରୁ। ଏମିତି କଲେ ଶୀତ ଦିନଟା ନା, ଶୀତ ଦିନଟା ନା ଫୁଲେନି ଏତେ, ତ ଫେଣେଇ ଦେଇଥିଲେ ସେ ଆଉ ଏତେ ଟେନସନ୍ ନାହିଁ, ତ ସେଇଦିନ କରିକି ବି ଖାଇ ହେବ।
ବଢ଼ିଆ ହୁଏ।
ଏମିତି କ'ଣ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବ? ଏମିତିରେ କେଉଁ ଶୀତ ଦିନ ଫୁଲୁଛି କି? ଫୁଲୁନି ତ। ଆଉ ଫେଣା ଫେଣି ସରିଲା, ଏବେ ପିଠଉଟା ନେଇ ଆସିଛି, ମା ତାକୁ ଗୋଳେଇ ଦେବେ। ପାଣି ଫାଣି ଆଉ ଦେବେ କି? ଦେବେନି, ଖାଲି ସେମିତି ଗୋଳେଇକି ରଖିଦେବେ।